ଜୀବନରେ ଏହି 8ଟି ଜିନିଷକୁ କେବେ ବି ଭୁଲିଯାଅ ନାହିଁ। ଯଦି କେହି ତୁମକୁ ଅପମାନିତ କରେ, ତା ଆଖିକୁ ଦେଖ ଏବଂ କିଛି ବି କୁହ ନାହିଁ। ତାଙ୍କ ସହିତ କଦାପି ଯୁକ୍ତିତର୍କ କର ନାହିଁ, ଯାହାଠାରୁ ତୁମେ କିଛି ସୁବିଧା ଅଥବା ହେଲ୍ପ ପାଉଛ। ଜଣେ ବ୍ୟକ୍ତି ସେ ଭଲ ପାଉଥିବା ବ୍ୟକ୍ତିଙ୍କ ସହ ସବୁକିଛି କରେ, ଝଗଡ଼ା, ରାଗ, ରୁଷା ଇତ୍ୟାଦି। ପ୍ରାୟତଃ ଦୁନିଆ ସେହିମାନଙ୍କୁ ବୋକା ବନାଇଥାଏ, ଯେଉଁମାନେ ପ୍ରକୃତରେ ଲୋକମାନଙ୍କୁ ନିଜର ବୁଦ୍ଧି, ନିଜର ଭଲ ପାଇବା ଦେଖାଇ ସେମାନଙ୍କ ହୃଦୟ ଭାଙ୍ଗିବାକୁ ଚାହାନ୍ତି ନାହିଁ। ଜଣେ ବ୍ୟକ୍ତି ଯିଏ ଥରେ ପ୍ରତାରଣା କି ଧୋକା ଦେଇଛନ୍ତି, 100% ସିଓର ତାଙ୍କୁ ଭଲ ପାଇବାର ସୁଯୋଗ ଦେଲେ ସେ ପୁଣି ପ୍ରତାରଣା କରିବେ। ପ୍ରେମରେ ପ୍ରତାରଣା କରିଥିବା ବ୍ୟକ୍ତି ପୂର୍ବ ପରି ଆଉ ପ୍ରେମରେ ପଡ଼ିପାରିବେ ନାହିଁ। ହସ ଗୋଟେ ଏମିତି ଜିନିଷ ଯାହା ରାଗ ଶାନ୍ତ କରେ, ମାଇଣ୍ଡ ଫ୍ରେଶ୍ କରେ, ପରକୁ ଆପଣାର କରେ, ମନକୁ ଶାନ୍ତି ଦିଏ, ଜୀବନ ବଞ୍ଚିବାର ଇଚ୍ଛା ବଢ଼ାଇ ଦିଏ। ଏଥିପାଇଁ ସବୁବେଳେ ଖୁସିରେ ରୁହନ୍ତୁ। ନିଜର ପ୍ରୋବ୍ଲେମ୍, କଷ୍ଟ, ନିଜ ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। କେହି ସମାଧାନ ଦେବେନି। ଅବଶ୍ୟ ତୁମ ମନକୁ କିଛି ଶାନ୍ତି ଆସିପାରେ। ପରବର୍ତ୍ତୀ ସମୟରେ ସେହି ଲୋକ ତାକୁ ହତିଆର ଭାବରେ ବ୍ୟବହାର କରିବେ। ନିଜ ପ୍ରୋବ୍ଲେମ୍ ନିଜେ ଏକାକୀ ବସି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ବାକି ଲୋକଙ୍କ ଠାରୁ ତୁମେ ନିଜେ ନିଜ ପାଇଁ କେତେ ବଡ଼ ସପୋର୍ଟର ସାବିତ ହୋଇଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଜର ରାୟ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଧନ୍ୟବାଦ।